108 ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଚାଲିଗଲା କମଳାକାନ୍ତଙ୍କ ଜୀବନ। ସରକାର ଲୋକମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିଲେ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ସରକାର ଏହି ଯୋଜନାରେ କେତେ ରୋଗୀ ଉପକୃତ ହେଉଛନ୍ତି, ତାହା ଜାଣିବା ନିହାତି ଆବଶ୍ୟକ। କିନ୍ତୁ ଏହି 108 ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ରୋଗୀର ଜୀବନ ଯିବା, ତାହା ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ଉପରକୁ ଆଙ୍ଗୁଳି ଉଠାଇଛି। ଏମିତି ଏକ ଘଟଣାକ୍ରମରେ ଆସନ୍ତାକାଲି ସନ୍ଧ୍ୟା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରୋଗୀର ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋହଲ୍ଲା କରିଥିବାର ଦେଖାଦେଇଛି। ଆସନ୍ତାକାଲି କମଳାକାନ୍ତ ମଳିକଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ଘର ଲୋକ ଓ ସମ୍ପର୍କୀୟମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ଅବହେଳା ପାଇଁ କମଳାକାନ୍ତଙ୍କ ଜୀବନ ଚାଲିଯାଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ହେଲେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାପରେ ରୋଗୀର ସମ୍ପର୍କୀୟମାନେ ହୋହଲ୍ଲା କରିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ।
ଅଡ଼ୁଆ ପରିଚୟ, ଅଡ଼ୁଆ ପଞ୍ଚାୟତ, ଭଦ୍ରକ ଜିଲ୍ଲା ହେଲା। ଆଉ ହେଉଛି ପୋଷ୍ଟ ଅଫିସ ହେଉଛି ଅଡ଼ୁଆ। ଘଟଣା ହେଉଛି ପେସେଣ୍ଟର ହେଉଛି ପ୍ରେସର ବାହାରିଥିଲା। ଡକ୍ଟର ଦେଖିଲେ ଟିକେ ତାର ପ୍ରେସର ଅଛି ଟିକେ।
ପ୍ରେସର ନାଁ କ'ଣ ଅଛି?
ପ୍ରେସର ନାଁ ହେଉଛି କମଳିକି, କମଳାକାନ୍ତ ମଳିକି। ଆଉ ତାର ପ୍ରେସର ବାଲା ଡକ୍ଟର ଲେଖିଦେଲେ, ଚିଠାରେ ଲେଖିଦେଲେ, ଘଣ୍ଟେ ଭିତରେ 108 ଗାଡ଼ି ଆସିବ। 108 ଗାଡ଼ି କହିଲା ପରେ ଆମେ ଅପେକ୍ଷା କରିଲା ପରେ 108 ଆସିଲାନି। ତାପରେ ଡକ୍ଟରକୁ ମୁଁ ଡାକିନି, ଯେତିକି ବାନ୍ତି ଗୋଟେ ହେଲା ଡକ୍ଟର ଡାକିନି, ଡକ୍ଟର ଲେଖିଦେଲା ଗୋଟେ ରସିଦ ଲେଖିଦେଲା। ଆଉ ହେଉଛି 2 ଦିନ ନେଇକିରି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ତାର ନିଶ୍ୱାସ ଚାଲୁଥିଲା। ତାପରେ ଗୋଟେ ବାନ୍ତି ହେଲା ପରେ ମୁଁ ଡକ୍ଟରରୁ ଚାରିଥର ଯାଇ ବାରମ୍ବାର ଡାକିନି, ସେ ଆସିଲାନି। ତାପରେ ନିଶ୍ୱାସ ଯେତେବେଳେ ବନ୍ଦ ହେଇଗଲା, ତାପରେ ଯେତେବେଳେ ଡାକିନି, ମୁଁ ବେଶୀ ଇଏ କରିକି ଇଏ ହେଉଛି କଇମଇ ହେଲି। ସେ ଲୋକଟା ସେଇଠୁ ଡକ୍ଟର ଆସି ଦେଖିଲାକୁ ଲୋକ ମରିସାରିଲାଣି ସେତେବେଳେ। ଆଉ ସେ ସେଇଠୁ ଦେଖିକି ଆଉ ଟୋଟାଲ କହିଲା ଆମେ କିସ କରିମୁ?
ତାହେଲେ କ'ଣ ଭାବୁଛନ୍ତି, କ'ଣ?
ଆମେ ଭାବୁଛୁ ଡକ୍ଟର ନିଜେ ନା ମାରିଦେଲା ସେ ଲୋକଟାକୁ, ରୋଗୀଟାକୁ ମାରିଦେଲା। ଆପଣ ସେ ଯଦି କହିଥାନ୍ତା ତୁମେ ନେଇକି ପଳେଇଯିବ ହେଉଛି ଅନ୍ୟ ଗାଡ଼ିର, ଆମେ ନେଇକି ପଳେଇ ଉଠେଇ ନେଇକି ପଳେଇ। ସେ ରୋଗୀକି ନ ଦେଖିକି ଅନ୍ୟ ରୋଗୀକି ସେଠି ଅଫିସ ଭିତରେ ଦେଖିଲା। ଦେଖିଲା ପରେ ବାରମ୍ବାର ଯେତେ ବାରମ୍ବାର ଗନୁ ଟୋଟାଲ ଆସିଲା ନା, କଇମଇ ହେଲାର ଝଗଡ଼ା ଫଗଡ଼ା କଲାର ଯାଇକି ଦେଖିଲା ପରେ ରୋଗୀ ମରିସାରିଲାଣି।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏ ବାଟେ ମୁଁ ଥାନାରେ ଅଭିଯୋଗ କରିମି, ଥାନାର ଯାହା ହେବ ଆଉ।
ମୋ ନାଁ ବିମାଧର ମଳିକ।
କ'ଣ ଆଜି ଘଟଣା ଘଟିଛି ଆଜି?
ଘଟଣା ବୋଲି ପ୍ରେସର ବାହାରିଲା, ଆମେ ନେଇ ଆସିନୁ। ନେଇ ଆସିଲା ପରେ ଆମେ ଦେଖେଇଲୁ, ସେମାନେ ଆସିଲେ, ଚେକିଂ କଲେ। ଚେକିଂ କଲା ପରେ ସେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ପରେ ନିଶା ଚାଲିଥିଲା। ପ୍ଲସ୍ ମୁଁ ବାହାରି ଯାଇଥିଲି, ଅବଶ୍ୟ କିଛି ଦେଖି ନାହିଁ। ସେ ଯଦି ପ୍ରୋବ୍ଲେମ୍ ଥାଏ ତାଙ୍କ ଇଞ୍ଜେକ୍ସନ୍ ଦେଇନି, ମୁଁ ଦେଖି ନାହିଁ। ଇଞ୍ଜେକ୍ସନ୍ ଦେଲା ପରେ ଲୋକଟା ମରିଯାଇଛି, ଏଇ କଥା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆଉ ବର୍ତ୍ତମାନ କ'ଣ ଜିନିଷ ଲୋକ ଚାଲିଗଲା, ଆମେ ଆଉ କ'ଣ, ଆପଣ କୁହନ୍ତୁ, ଆମେ ଆଉ କ'ଣ କରିବୁ? ଆଉ ଏଠି ଆମେ କ'ଣ ଚାହିଁବୁ? ଏଇ ହେଲା କଥା।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନା ଅଭିଯୋଗ ଏଇ କଥା, ଏଇ ତ ପ୍ରୋବ୍ଲେମ୍ ଆଉ।
ଡେଥ୍ ହେଲେ ଯୋଉ ସାର୍, ପରିଚୟ ଦିଅନ୍ତୁ।
ଡେଥ୍ ହେଲା। ମୁଁ doctor Dasharath Tudu, surgery specialist, Basudevpur CHC। ପେସେଣ୍ଟକୁ ଆମେ 5ଟା 55 ରିସିଭ୍ କରୁଛୁ। ପେସେଣ୍ଟ ବହୁତ ଲୋ କଣ୍ଡିସନ୍ ଥିଲା, ଗେସ୍ପିଂ କଣ୍ଡିସନ୍ ଥିଲା। ତାଙ୍କର ସବୁ ପ୍ରୋଗ୍ନୋସିସ୍ ତାଙ୍କୁ ବୁଝା ହେଇକି ତାଙ୍କୁ ରେଫର୍ କରିଦିଆହେଇଥିଲା। ତାଙ୍କୁ ସେମାନେ ରେଫର୍ ଅଲରେଡ଼ି ତାଙ୍କୁ କୁହାହେଇଛି ଆଉ ତାଙ୍କର ରେଫର୍ ସ୍ଲିପ୍ ମଧ୍ୟ ତାଙ୍କୁ ଦିଆହେଇଛି। କିନ୍ତୁ ସେମାନେ ପେସେଣ୍ଟକୁ ନେବାରେ ବିଳମ୍ବ କରିଛନ୍ତି।
ସେ ତ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ହେଲା।
ନା, ଡାକ୍ତରଙ୍କୁ କିଛି ଅବହେଳା ହେଇନି। ତାକୁ ସବୁ ଭାଇଟାଲ୍ସ ଦେଖାହେଇଛି, ଦେଖାଇ ସବୁ ଟିକେଟ୍ ପୁରା ମେଣ୍ଟେନ୍ କରାହେଇଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।